ଏଇ ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟ ହେଉଛି। ବିକାଶ କାର୍ଯ୍ୟ ପାଇଁ ଏରିଆର ସାନିଟାଇଜେସନ୍ ଏବଂ ସିକ୍ୟୁରିଟି ବି ଦରକାର ପଡ଼ୁଛି। ତ ସେଥିପାଇଁ ଆମେ ବହୁତ ଫରୱାର୍ଡ଼ ପୋଷ୍ଟ ସବୁ ଖୋଲିଛୁ। ପାଟଧାରା, ସେହି ଧାରାରେ ଗୋଟେ ଫରୱାର୍ଡ଼ ପୋଷ୍ଟ ସିଓବିଟା ଖୋଲା ହେଇଥିଲା। ନକ୍ସଲ ମାନେ ଏଇ ସିକ୍ୟୁରିଟି ପୋଷ୍ଟକୁ ବହୁତ ଦିନ ହେଲା ସେମାନେ ଚାହୁଁନଥିଲେ କି ଏଠି ଗୋଟେ କ୍ୟାମ୍ପ ହଉ और ସେଥିପାଇଁ ସେମାନେ ଛତିଶଗଡ଼ ପଟରୁ ଆସିକି ବହୁତ ଗାଁ ଲୋକକୁ ଧମକେଇ ଦେଇଥିଲେ। ଆମେ କ୍ୟାମ୍ପ କଲୁ। କ୍ୟାମ୍ପ ଏପ୍ରିଲ ମାସରେ ହେଲା। 7 ଏପ୍ରିଲରୁ ସେ କ୍ୟାମ୍ପରେ କାର୍ଯ୍ୟ ଆରମ୍ଭ ହେଲା। କ୍ୟାମ୍ପ ଏବେ ପରଦିନ ସିଆର୍ପିଏଫ୍ର ଫୁଲ୍ ସେମାନେ ଲାଷ୍ଟ ତାଙ୍କର ଯେ ସିଫ୍ଟିଂ ଚାଲିଥିଲା, ତ ସେତେବେଳେ ଅଘଟଣଟା ହେଇଛି। ବଟ୍ ଆମର ଜୋରଦାର କମ୍ବିଂ ଅପରେସନ୍ ଚାଲିଛି और ଆମେ ଛତିଶଗଡ଼ ପୁଲିସ ସାଙ୍ଗରେ, ସିଆର୍ପିଏଫ୍ ସାଙ୍ଗରେ ମିଳିତ ଚଢ଼ାଉ ବି କରିବୁ और ଆମେ ଯଥାସମ୍ଭବ ସେମାନଙ୍କୁ ସେ ଏରିଆରୁ ବାହାର କରିବୁ।
ସାର୍, ଏତେ ବଡ଼ ଘଟଣା ହେଲା, କିଛି ଏସ୍ଓପି ଗାଇଡ଼ଲାଇନ୍ ଠିକ୍ ହେଇନଥିଲା ବୋଲି ଯେଉଁ କୁହାଯାଉଛି, ଏମିତି ହେଇଥିଲା କି ସାର୍?
ଏଇ ପ୍ରକାର ଲଢ଼ାଇରେ ବେଳେବେଳେ ଅଘଟଣ ହୁଏ। 7 ଏପ୍ରିଲରୁ ଆମ ଷ୍ଟେଟ୍ ଫୋର୍ସେସ୍ ସେଇଠି ଥିଲେ। ସିଆର୍ପିଏଫ୍ ସେଇ ଜାଗାକୁ 19 ଜୁନ୍ ଦିନ ଆସିଛନ୍ତି। ବେଳେବେଳେ ହୁଏ और ଏ ସିଫ୍ଟିଂ ବେଳେ ହଠାତ୍ ସେମିତି ହେଲା, କାହିଁକି ସେ ବହୁତ ଜୋର ବର୍ଷା ଆସିବା ବେଳକୁ ଯେ ସମୟରେ ଟିକେ ସାଇଟ୍ ଠିକ୍ ନଥିଲା, ସେ ସମୟରେ ସେମାନେ ଚଢ଼ାଉ।